କ'ଣ ଆପଣମାନେ ଜାଣିଛନ୍ତି କି ଇମୋଜିସ୍ ଗୁଡ଼ିକ ୟେଲୋ କଲର୍ ହିଁ କ'ଣ ପାଇଁ ହେଇଥାନ୍ତି? ଯେଉଁ ଇମୋଜିସ୍ ଗୁଡ଼ିକ ଆପଣ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ୟୁଜ୍ କରନ୍ତି, ସେଗୁଡ଼ିକ ସବୁବେଳେ ୟେଲୋ ହିଁ କ'ଣ ପାଇଁ ହେଇଥାନ୍ତି? ଆଉ କେଉଁ କଲର୍ର କ'ଣ ପାଇଁ ହେଇନଥାନ୍ତି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏଇ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି କି ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ଏହି ରେଡ୍ କଲର୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ହିଁ ଆପଣଙ୍କୁ ଏହା ନୋଟିଫିକେସନ୍ ସବୁଠୁ ଆଗ ମିଳିପାରିବ। ଇମୋଜିସ୍ ଗୁଡ଼ିକ ୟେଲୋ କଲର୍ ହିଁ କ'ଣ ପାଇଁ ହେଇଥାନ୍ତି? ଆପଣ ଯେଉଁଠି ବି ଦେଖନ୍ତୁ, ସେଇଟା ମିମ୍ସ ହଉ କି କେଉଁ ଇମେଜ୍ ହଉ କି ଆଉ କେଉଁଠି ହଉ, ସବୁଠି ଇମୋଜିସ୍ ଗୁଡ଼ିକ ୟେଲୋ କଲର୍ ହିଁ ହେଇଥାନ୍ତି। କିନ୍ତୁ ୟେଲୋ କଲର୍ ହିଁ କ'ଣ ପାଇଁ, ଆଉ କେଉଁ କଲର୍ର କ'ଣ ପାଇଁ ହେଇନଥାନ୍ତି? Actually, it's easy to see details in yellow background. ମାନେ ୟେଲୋ କଲର୍ରେ ଆପଣ ଡିଟେଲ୍ସ ଗୁଡ଼ିକ ବହୁତ ଭଲ ଭାବରେ ଦେଖିପାରିଥାନ୍ତି। ଏବେ ଆପଣମାନେ ନିଜ ସ୍କ୍ରିନ୍କୁ ଦେଖନ୍ତୁ, ମୁଁ କିଛି ଇମେଜ୍ ଦେଖେଇବି ଆଉ ଆପଣ ହିଁ କହିବେ କି କେଉଁ ଇମେଜଟା ସବୁଠୁ ଭଲସେ ଆଉ ପୁରା ଡିଟେଲ୍ସରେ ଦେଖାଯାଉଛି। ବ୍ଲୁ କଲର୍, ଠିକ୍ ଅଛି, ଏଇଟା ବ୍ଲୁ ଇମୋଜି ସ୍ମାଇଲ୍ର, simple. Red colour, red emoji, ଠିକ୍ ଅଛି, ସ୍ମାଇଲ୍ ବାଲା, ସିମ୍ପଲ୍। ୟେଲୋ କଲର୍, ଠିକ୍ ଅଛି। ତିନିଟା ଯାକ ଇମୋଜିସ୍କୁ ପୁରା ଏକାଥରେ ଦେଖ, side by side by side। ଆଉ ଏବେ କୁହ କି ୟାଙ୍କ ଭିତରୁ କେଉଁଟା ସବୁଠୁ ଭଲସେ ଦେଖାଯାଉଛି, କେଉଁଟା ଅଧିକ ଡିଟେଲ୍ସରେ ଦେଖାଯାଉଛି, କେଉଁଟା ପୁରା 3D ଟାଇପ୍ର, ପୁରା ଇମୋସନକୁ ପୁରା ଫିଲ୍ କଲା ଭଳିଆ ଦେଖାଯାଉଛି? Yellow colour, simple. ଆଉ ଡିଜାଇନର ମାନଙ୍କ ହିସାବରେ ୟେଲୋ କଲର୍ଟା ମୁଡ୍କୁ ଏକ୍ସପ୍ରେସ୍ କରିଥାଏ, ମୁଡ୍, ଆମର ଯେଉଁ ମୁଡ୍ ହେଇଥାଏ। ଆଉ ୟେଲୋ କଲର୍କୁ colour of happiness, glory, wisdom ଏସବୁ ବି ମାନିଥାନ୍ତି, ମାନେ ପଜିଟିଭ୍ ସାଇନ୍। ଆଉ ଗୋଟେ ପଟ ସାଇଡ଼୍ରେ ନେଗେଟିଭ୍ ଫିଲିଙ୍ଗସକୁ ବି ଏକ୍ସପ୍ରେସ୍ କରିବା ପାଇଁ ୟେଲୋ କଲର୍କୁ ୟୁଜ୍ କରାଯାଇପାରିବ, କାହିଁକିନା ସେଇଟା ମୁଡ୍କୁ ଏକ୍ସପ୍ରେସ୍ କରିଥାଏ। ୟେଲୋ କଲର୍ଟା ମୁଡ୍କୁ ଏକ୍ସପ୍ରେସ୍ କରିଥାଏ। କିନ୍ତୁ ତଥାପି ଆପଣମାନେ ଦେଖିଥିବେ କି ଯେଉଁ ରାଗବାଲା ଇମୋଜି, ରାଗିକି ଯେଉଁ ଇମୋଜିଟା ହେଇଥାଏ, ତାକୁ ରେଡ୍ କଲର୍ରେ ୟୁଜ୍ କରାଯାଇଥାଏ। ରାଗକୁ ଦେଖେଇଦେଲ ରେଡ୍ କଲର୍ରେ, ଠିକ୍ ଅଛି, କିନ୍ତୁ ଆଉ ସବୁ ଇମୋଜିସ୍ ପାଇଁ ୟେଲୋ କଲର୍ ହିଁ ୟୁଜ୍ କରାଯାଇଥାଏ, ମେନଲି because of ଏ ଯେଉଁ ଡିଟେଲ୍ସକୁ କ୍ୟାପଚର୍ କରିବାର ability and expressiveness of mood, ମାନେ ମୁଡ୍କୁ ଏକ୍ସପ୍ରେସ୍ କରିବାର ଆବିଲିଟି। ତ ଏବେ ଆପଣମାନେ ଜାଣିସାରିଥିବେ କି ଇମୋଜିସ୍ ଗୁଡ଼ିକ ୟେଲୋ କଲର୍ ହିଁ କ'ଣ ପାଇଁ ହେଇଥାନ୍ତି। ସୋ I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଏଇ ଭିଡ଼ିଓକୁ ଲାଇକ୍ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଏହା ନୋଟିଫିକେସନ୍ ସବୁଠୁ ଆଗ ମିଳିପାରିବ।